ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଗଜପତି ରାୟଗଡ଼ ବ୍ଲକରେ ଆଉ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଏ ଦୁଇ ଜଣ ମାଡ଼ା ଗାଁର, ହେଲେ ସେମାନଙ୍କର ପରିଚୟ ମିଳିନାହିଁ। ଏବେ ବି ମାଡ଼ା ଗାଁର 5 ଜଣ ନିଖୋଜ ଅଛନ୍ତି। ସେହିପରି ଓଡ଼ାଲିଙ୍ଗ ଗାଁର 2 ଜଣ ନିଖୋଜ ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତିତଲି ବେଳେ ମାଟି ଅତଡ଼ା ଧସିଯିବାରୁ ସେମାନେ ନିଖୋଜ ହୋଇଯାଇଥିଲେ। ଲଗାଣ ବର୍ଷାରେ ରାୟଗଡ଼ ବ୍ଲକର ବାରଘର ଗାଁରେ ପୂର୍ବରୁ 15 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଥରେ କହି ରଖୁଛୁ, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଗଜପତି ରାୟଗଡ଼ ବ୍ଲକରେ ଆଉ 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏ 2 ଜଣ ହେଲେ ମାଡ଼ା ଗାଁର, କେବେ ସେମାନଙ୍କର ପରିଚୟ ମିଳିନାହିଁ। ଏବେ ବି ମାଡ଼ା ଗାଁର 5 ଜଣ ନିଖୋଜ ଅଛନ୍ତି। ସେହିଭଳି ଓଡ଼ାଲିଙ୍ଗ ଗାଁର 2 ଜଣ ନିଖୋଜ ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତିତଲି ବେଳେ ମାଟି ଅତଡ଼ା ଧସିଯିବାରୁ ସେମାନେ ନିଖୋଜ ହୋଇଯାଇଥିଲେ। ଲଗାଣ ବର୍ଷାରେ ରାୟଗଡ଼ ବ୍ଲକର ବାରଘର ଗାଁରେ ପୂର୍ବରୁ 15 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ଗଜପତି ରାୟଗଡ଼ 2 ଜଣଙ୍କର ମୃତଦେହ ମିଳିଛି।
ହଁ, ଆମ ପାଖରେ ବି ଖବର ଅଛି। ଆମର ପ୍ରଥମରେ ହେଇଥିଲା ଆମର ଯେଉଁ ଗଙ୍ଗାବାଡ଼ ଜିପି ଅଛି, ଗଙ୍ଗାବାଡ଼ ଜିପିରେ ଯେଉଁ 12 ଘର ଯେଉଁ 18 ଡେଡ୍ ବଡି, ଆମର 18ଟା ଡେଡ୍ ବଡିରୁ ଆମ 15ଟା ଅଲରେଡ଼ି ଟ୍ରେସ୍ ହେଇଛି ଆଉ ପୋଷ୍ଟମର୍ଟମ୍ ହେଇସାରିଲାଣି, ଲୋକଙ୍କୁ କମ୍ପନସେସନ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ବାକି 3ଟା ଅନଟ୍ରେସ୍ ଅଛନ୍ତି, ତା ପାଇଁ ଖୋଜାଖୋଜି ଚାଲିଛି। ଏ ଯେଉଁ ମୋଡ଼ା ଭିଲେଜ ଅଛି, ମୋଡ଼ାବା ଭିଲେଜ, ସେ ଏରିଆରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆମର 13ଟା ନିଖୋଜ ଥିବାର ଅଛି। ଦେଖ, 13ଟାରୁ ଆମର 2ଟା ଡେଡ୍ ବଡି ଟ୍ରେସ୍ ହେଇଛି, ଯେଉଁଟା ପୋତି ଦେଇଛନ୍ତି ଏବଂ ଆଉ ଗୋଟିଏ ପୋଡ଼ି ଦେଇଛନ୍ତି, ଏହି ହିସାବରେ ଅଛି। ଆମେ ଆଉ ବାକି ଯେଉଁ 10ଟା ରହିଲା ତା ମଧ୍ୟରେ ଆମର ଖୋଜାଖୋଜି ଚାଲିଛି। ଆମର ଅଲରେଡ଼ି ଆମ ଟିମ୍ ଗୋଟେ ଯାଇଛି, ଇନ୍ସପେକ୍ଟର ଗାରାବନ୍ଧଙ୍କ ଆଇସିଙ୍କ ଅଣ୍ଡରରେ ଡିଭିଏଫ୍ ଯାଇଛନ୍ତି, ପ୍ଲସ୍ 4-5 ଜଣ ଅଫିସର ଯାଇଛନ୍ତି, ଆଉ ଜେସିବି ପଠାଯାଇଛି, ଓଡ୍ରାଫ୍ ଯାଇଛନ୍ତି। ରାସ୍ତା ଯଦି ଯେଉଁ ଜାଗାରେ ବ୍ଲକେଟ୍ ଥିବ କ୍ଲିୟର କରିକି ସେ ସ୍ପଟ୍ ପହଞ୍ଚିକରି ତାଙ୍କୁ ଖୋଜାଖୋଜି କରିବେ। ଡେଡ୍ ବଡି ଟ୍ରେସ୍ କଲେ ତାପରେ ଆମେ ମାଜିଷ୍ଟ୍ରେଟ୍ ଏବଂ ଡକ୍ଟର ନେଇକରି ଆମେ ପୋଷ୍ଟମର୍ଟମ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଯେ 2 ଜଣଙ୍କ ମୃତଦେହ ମିଳିଛି, ତେବେ ସେମାନଙ୍କ ପରିଚୟ ମିଳିନାହିଁ, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ଆମେ କହିବା ବର୍ତ୍ତମାନ ତିତଲି ବାତ୍ୟାକୁ 6 ଦିନ ବିତିଯାଇଛି, ତଥାପି ସରକାରୀ ଭାବେ ସମସ୍ତ ମୃତକଙ୍କର ବା ନିଖୋଜମାନଙ୍କର ଯେଉଁ ସ୍ପଷ୍ଟ ତାଲିକା ତାହା ଏପର୍ଯ୍ୟନ୍ତ ଘୋଷଣା କରାଯାଇପାରି ନାହିଁ। ଆମ ପାଖକୁ ଆସିଥିବା ସୂଚନା ବା ଆମ ପାଖରେ ଥିବା ସୂଚନା ଅନୁସାରେ ବର୍ତ୍ତମାନ ଗଜପତି ଜିଲ୍ଲାରେ କେବଳ ରାୟଗଡ଼ ବ୍ଲକରେ ମୃତକଙ୍କ ସଂଖ୍ୟା 37 38 ପହଞ୍ଚିଲାଣି। ସେମାନଙ୍କର ତାଲିକା ଯାହା ଆମ ପାଖରେ ଅଛି, 12 ଘରରେ 18 ଜଣଙ୍କର ମୃତ୍ୟୁ, ଯାହାକି ପୂର୍ବରୁ 15 ଜଣ ମରିଥିଲେ, ଆଉ 3 ଜଣ ନିଖୋଜ ଥିଲେ, ସେମାନଙ୍କ ମଧ୍ୟ ମୃତ୍ୟୁବରଣ କରିଥିବା ବର୍ତ୍ତମାନ ସୂଚନା ମିଳିଛି। କଇଁପୁର ପଞ୍ଚାୟତରେ 14 ଜଣ, ଯେଉଁଥିରେ କି ମାଡ଼ା ଗାଁରେ 7 ଜଣ ନିଖୋଜ ଏବଂ 7 ଜଣ ମୃତ, ଗଣ୍ଡାହାତୀରେ 2 ଜଣ, ଲକ୍ଷ୍ମୀପୁରରେ ଜଣେ, ପୁତାର ଗାଁରେ ଜଣେ, ଲେଙ୍ଗେ ଗାଁରେ ଜଣେ ଏବଂ ଏଙ୍ଗାର ସିଂରେ ଜଣେ ଏବଂ ଲୋବାରେ ଆଉ ଜଣେ। ଏଭଳି ଏ ହେଉଛି ତାଲିକା ଯାହାକି ଆମ ପାଖକୁ ମିଳିଛି। ସେମାନଙ୍କର ମଧ୍ୟରୁ ଅନେକଙ୍କର ନାଁ ଯଦି ଅଛି, ଅନ୍ୟମାନଙ୍କର ନାଁ ମଧ୍ୟ ମିଳିପାରିନାହିଁ। କିନ୍ତୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଯେତିକି ମୃତକଙ୍କ ତାଲିକା ଆସିଲାଣି ସେ ଭିତରେ 9ରୁ 10 ଜଣ ହେଉଛନ୍ତି କେବଳ ଶିଶୁ। 2ରୁ 6 ବର୍ଷ ଭିତରେ ଏହି ଶିଶୁମାନେ ଅଛନ୍ତି, 9ରୁ 10 ଜଣ ପ୍ରାୟ ଶିଶୁ ଅଛନ୍ତି। ଯଦି କହିବା ଏହି ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି, କାରଣ ଗାରାବନ୍ଧ ଥାନା ଏବଂ ରାୟଗଡ଼ ଥାନା ଭିତରେ ଏତିକି ମୃତକଙ୍କର ପରିଚୟ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିଛି, ନିଖୋଜଙ୍କର ମଧ୍ୟ ଅଛି। ଯେହେତୁ ଆଜି ଏସ୍ଡିପିଓ ଯାହା ସୂଚନା ଦେଉଥିଲେ, ଆଜି ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇଛନ୍ତି, ଜେସିବି ନେଇକି ଯାଇଛନ୍ତି, ସେ ଗାଁରେ ପହଞ୍ଚିବା ମଧ୍ୟ ସମ୍ଭବପର ହେଇପାରୁନାହିଁ। ଯେଉଁ କୁହାଯାଉଥିଲା 12 ଘର ଗାଁରେ, ମାଡ଼ା ଗାଁରେ ଯେଉଁ 3 ଜଣଙ୍କର ମୃତକଙ୍କର ଯାହା ସୂଚନା ମିଳିଛି, ଜଣଙ୍କୁ ପୋଡ଼ି ଦିଆଯାଇଛି ଏବଂ ଆଉ ଜଣଙ୍କୁ ପୋତି ଯାଇଥିବା ମଧ୍ୟ ସୂଚନା ମିଳିଛି, ଯାହା ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ମଧ୍ୟ ବର୍ତ୍ତମାନ ଦେଇଛନ୍ତି। ତ ବର୍ତ୍ତମାନ ଆଉ 5 ଜଣ ମଧ୍ୟ ନିଖୋଜ ଥିବା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ତ ଏଭଳି ଭାବେ ମୃତକଙ୍କ ସଂଖ୍ୟା ଗଜପତି ଜିଲ୍ଲାରେ ବାତ୍ୟା ଜନିତ ଇଏ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ଗୋଟେ ଚିନ୍ତାର ବିଷୟ।
ଶକ୍ତିଧର, ଯେଉଁଭଳି ଭାବରେ ବର୍ତ୍ତମାନ ଯାହା କୁହାଯାଉଥିଲା ଯେ ଏତେ କ୍ଷୟକ୍ଷତି ହୋଇନାହିଁ ବୋଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ୁଛି ଯେ 37 38 ଜଣ ଯେମିତି ପ୍ରାଣ ହରାଇଛନ୍ତି, ଆପଣ ଯେଉଁ ସୂଚନା ଦେଉଛନ୍ତି, ତେବେ ଏହି ସଂଖ୍ୟା ମଧ୍ୟ ଆଗକୁ ବଢ଼ିବାର ଆଶଙ୍କା କରାଯାଉଛି।
ନିଶ୍ଚିତ ଭାବେ ଯେହେତୁ ଲ୍ୟାଣ୍ଡସ୍ଲାଇଡ୍ ହେଲା ପରେ, ବାତ୍ୟା ପରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, କାରଣ ଏମାନେ ବାତ୍ୟାରୁ ବଞ୍ଚିବା ପାଇଁ ଆଶ୍ରୟ ନେଇଥିଲେ ଗୁମ୍ଫାରେ। ଆଉ ଯେଉଁ ଘର ଗୁଡ଼ିକ ଅଛି, ଯେଉଁ ଆମେ ରାୟଗଡ଼ା ବ୍ଲକ କଥା କହୁଛେ ବା ଗୋସାଣୀ ବ୍ଲକ କଥା କହୁଛେ, ସେମାନଙ୍କର ଘର ପାହାଡ଼ ଉପରେ ଘର, 10ଟି ଘରକୁ ନେଇକି ଗୋଟିଏ ଗୋଟିଏ ଗାଁ। ଏଭଳି ପରିସ୍ଥିତିରେ ସେମାନଙ୍କର ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ସେମାନେ ମୃତ୍ୟୁବରଣ କରିଛନ୍ତି। ଆଉ କିଛି ନିଖୋଜ ମଧ୍ୟ ଅଛନ୍ତି, ସେମାନଙ୍କର ପତ୍ତା ମିଳିପାରିନି 6 ଦିନ ପରେ ମଧ୍ୟ। ଆସ୍ତେ ଆସ୍ତେ ସେମାନଙ୍କର ଡେଡ୍ ବଡି ଉଦ୍ଧାର କରାଯାଉଛି, ଆଉ ସେମାନଙ୍କୁ ସେଇଠି ହିଁ ପୋଷ୍ଟମର୍ଟମ କରିକି ସେମାନଙ୍କୁ ପୁଣି ସେଇଠି ତାଙ୍କ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଉଛି। ତ ଆଜି ଯେହେତୁ ବାହାରିଛନ୍ତି, ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି, ଜେସିବି ଜରିଆରେ କଟଅଫ୍ ଏରିଆକୁ ରାସ୍ତା ତିଆରି କରାଯାଉଛି କିମ୍ବା ରାସ୍ତା ଯେଉଁଠି ବଡ଼ ବଡ଼ ଗଛ ପଡ଼ିଛି ସେଗୁଡ଼ାକୁ ବାହାର କରାଯାଇ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି 6 ଦିନ ପରେ। ଆଉ ତାପରେ ସ୍ପଷ୍ଟ ହେବା ପରେ ଡାକ୍ତର ଟିମ୍ ଯିବେ, ଘଟଣାସ୍ଥଳରେ ପୋଷ୍ଟମର୍ଟମ ହେବ ଏବଂ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ। ନିଶ୍ଚିତ ଭାବେ ଏହି ସଂଖ୍ୟା ଯଦି ଗଜପତି ଜିଲ୍ଲା କଥା କହିବା, ଇଏ ଆହୁରି ବଢ଼ିବ ଏବଂ ଯାହାକି ଚିନ୍ତା ଏବଂ ଉଦ୍ବେଗର ବିଷୟ ମଧ୍ୟ। ନୋ କାଜୁଆଲିଟି ପାଇଁ ଆମେ ଯେତେବେଳେ ଉଦ୍ୟମ କରୁଥିଲେ, ବର୍ତ୍ତମାନ କେବଳ ଗୋଟିଏ ଜିଲ୍ଲାରେ ଏତେକ ମୃତ୍ୟୁ ସଂଖ୍ୟା ହେଇଛି।
ନିହାତି ଭାବରେ କହିବା ଦୁର୍ଭାଗ୍ୟଜନକ ଘଟଣା କହିପାରିବା ଶକ୍ତିଧର, ଯେ ବର୍ତ୍ତମାନ 37ରୁ 38 ଜଣ ପ୍ରାଣ ହରାଇଛନ୍ତି ତିତଲି ବାତ୍ୟାରେ। ଗଜପତି ଜିଲ୍ଲାରେ ବାରଘର, କଇଁପୁର, ମାଡ଼ଗାଁ, ଗଣ୍ଡାହାତୀ ଏଭଳି ଭାବରେ ବିଭିନ୍ନ ସ୍ଥାନରେ ମଧ୍ୟ କାଜୁଆଲିଟି ଯାହା ଖବର ଆସୁଛି। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ। ଗଜପତିରେ ମୁଖ୍ୟ ଶାସନ ସଚିବ ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ବାତ୍ୟା ଓ ବନ୍ୟାରେ କ୍ଷୟକ୍ଷତି ଓ ରିଲିଫ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ବାତ୍ୟା ତିତଲିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା। ତିତଲି ମାଡ଼ରେ ଗଜପତି ଛାରଖାର। କେତେକ ସ୍ଥାନରେ ଏବେ ବି ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାରଳାଖେମୁଣ୍ଡି ସହରରେ 6 ଦିନ ହେଲା ବିଦ୍ୟୁତ ନାହିଁ। ଅନେକ ଅଞ୍ଚଳ ଏବେ ବି ଅନ୍ଧାରରେ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ରାସ୍ତାରୁ ବଡ଼ ବଡ଼ ଗଛକୁ ହଟାଯାଉଛି। କାମରେ ନିୟୋଜିତ ଅଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀ। ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଇ କଟାଯାଉଛି ଗଛ। ସେପଟେ ବିଦ୍ୟୁତ ନଥିବାରୁ ପାଣି ପାଇଁ ବି ଲୋକେ ଡହଳ ବିକଳ ହେଉଛନ୍ତି। ପାରଳାଖେମୁଣ୍ଡିରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏବେ ବି କେତେକ ସ୍ଥାନରେ ରିଲିଫ ପହଞ୍ଚି ପାରିନି। ବ୍ରେକ୍ ପରେ ସ୍ୱାଗତ। ତିତଲି ଚାଲିଯିବାର 4 ଦିନ ହୋଇଗଲା, ହେଲେ ଗଞ୍ଜାମବାସୀଙ୍କ ମନରୁ ଏବେ ବି ଦୁଃଖ ଯାଇନି। ଜିଲ୍ଲାର ଆସିକା, ଧରାକୋଟ, ହିଞ୍ଜିଳି, ଭଞ୍ଜନଗର ସମେତ ଅନେକ ଅଞ୍ଚଳରେ ବନ୍ୟା ଜଳ ପଶିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ପୋଲିସ ଏବଂ ବିଜୁ ଯୁବ ବାହିନୀକୁ ପକ୍ଷରୁ ସହରକୁ ସଫେଇ କରାଯାଉଛି। ଅନ୍ୟପଟେ ଦୋକାନମାନଙ୍କରେ ପାଣି ପଶିଯାଇଥିବାରୁ ଅଧା ଦାମରେ ଜିନିଷ ବିକ୍ରି ହେଉଛି, ଯାହାକୁ କିଣିବାକୁ ଲୋକଙ୍କର ଗହଳି ମଧ୍ୟ ଲାଗିଛି। ବାତ୍ୟା ତିତଲି ପରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଗାଁ ବନ୍ୟା ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଜାର ହଜାର ଏକର ଚାଷ ଜମି ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଋଷିକୁଲ୍ୟା ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ନଦୀ ନିକଟରେ ଥିବା ବିଭିନ୍ନ ଗାଁରେ ବନ୍ୟା ଜଳ ପ୍ରବେଶ କରିଥିଲା। ବନ୍ୟା ଯୋଗୁଁ ଉଜୁଡ଼ି ଯାଇଥିବା ଫସଲ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ପ୍ରଦାନ ପାଇଁ ଚାଷୀମାନେ ଦାବି କରିଛନ୍ତି। ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ସୁଧୁରୁଛି ବନ୍ୟା ପରିସ୍ଥିତି। ଗଞ୍ଜାମର ଆସିକା ଏବଂ ପୁରୁଷୋତ୍ତମପୁରରେ ସ୍ୱାଭାବିକ ହେଉଛି ବିଦ୍ୟୁତ୍ ସଂଯୋଗ। ରାୟଗଡ଼ାର ଗୁଣୁପୁରରେ ମଧ୍ୟ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଛି। ବାତ୍ୟା ଏବଂ ବନ୍ୟା ଯୋଗୁଁ 3 ଜିଲ୍ଲାରେ ଧାନ ଫସଲ ସହିତ ରାୟଗଡ଼ାରେ କପା, ଧାନ ଓ କାନ୍ଦୁଲ ଫସଲ ବ୍ୟାପକ ମାତ୍ରାରେ କ୍ଷତି ଘଟିଛି। ସେପଟେ 3 ଜିଲ୍ଲାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ରିଲିଫ ଏବଂ କ୍ଷୟକ୍ଷତି ରିପୋର୍ଟ ତୁରନ୍ତ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନେ ଆଜି ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବେ। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ତେବେ ସେ ନିଜର ଜନ୍ମଦିନ ପାଳିବେ ନାହିଁ ବୋଲି କହିଛନ୍ତି। ତିତଲି ଯୋଗୁଁ ରାଜ୍ୟରେ କ୍ଷୟକ୍ଷତି ହୋଇଥିବାରୁ ଜନ୍ମଦିନ ପାଳିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କ୍ଷୟକ୍ଷତିର ଖୁବ୍ ଶୀଘ୍ର ଆକଳନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
My best wishes to everyone for the pujas.
Sir, tomorrow is your birthday, sir. How are you celebrating it? Tomorrow is your birthday.
No, I shall not be celebrating it because, as you know, the recent cyclone.
And all the damage that's taken place.
So loss of report in the disaster is expected to the center. Could you just react on it, sir?
We are working out the details and we'll soon put forward our demands.
ବାତ୍ୟା ତିତଲି ପରବର୍ତ୍ତୀ ବନ୍ୟା ଗଞ୍ଜାମ ଜିଲ୍ଲାବାସୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ବିଶେଷ କରି ଆସିକା, ସୋରଡ଼ା ଏବଂ ଧରାକୋଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ଜଣାଶୁଣା ଆସିକା ସହରର ଚିତ୍ର ସତେ ଯେମିତି ବଦଳି ଯାଇଛି। ଦୋକାନ ବଜାର ଭିତରେ ଏବେ ବି ଜମି ରହିଛି ପାଣି। ସେପଟେ କ୍ଷତିଗ୍ରସ୍ତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ତିତଲିର କରାଳ ଛାପ ଏ ଦୃଶ୍ୟ ବୟାନ କରୁଛି ସବୁକିଛି। ତିତଲି ପରବର୍ତ୍ତୀ ବନ୍ୟାରେ କେମିତି ଆସିକା ସହର ଶ୍ରୀହୀନ ହୋଇପଡ଼ିଛି। ଏବେ ବି ରାସ୍ତାଘାଟରେ ଜମି ରହିଛି ପାଣି। ସବୁକିଛି ହରାଇଛନ୍ତି ଲୋକେ। କୋଟି କୋଟି ଟଙ୍କାର ବ୍ୟାବସାୟିକ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଧୀରେ ଧୀରେ ଅବସ୍ଥା ସୁଧୁରୁଥିଲେ ବି ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି ସମୟ ଲାଗିବ। ସେପଟେ ଧରାକୋଟରେ ବ୍ୟାପକ ଫସଲ ନଷ୍ଟ ହେବା ସହ ଶହ ଶହ ଏକର ଜମି ହୋଇଯାଇଛି ବାଲିଚର। ରାସ୍ତାଘାଟ ବି ଭାଙ୍ଗିଛି। ବଡ଼ ବଡ଼ ଖାଲଖମା ହେବା ସହ ଘାଇ ସୃଷ୍ଟି ହୋଇଛି। କହିବାକୁ ଗଲେ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ତିତଲି।
ତିତଲି ସାଇକ୍ଲୋନ୍ ପାଇଁ ତ ଆମେମାନେ ପ୍ରିପେୟାର ଥିଲୁ, ମାତ୍ର 10 ତାରିଖ ରାତି 10ଟାରେ ଦେଖିଲା ବେଳୁ କିଛି ନଥିଲା। ମାତ୍ର 11ଟା ବେଳେ ହଠାତ୍ ରାତି 11ଟାରେ ଏତେ ବେଗରେ ପାଣି ବସିଲା, ଆମେମାନେ ଆଉ କୁଆଡ଼େ ବି ଯାଇପାରିଲୁନୁ।
ଗୋଟେ ଶୁକ ନଈ ବୋଲିକିରି ଅଛି, ଦେଉହୁଇଁ ପାଖରୁ ଆସେ। ହେଲେ ଆମେ ତାକୁ ସତର୍କ ହେଇଯିବୁ, କିନ୍ତୁ ଆମକୁ ପ୍ରଶାସନର କୌଣସି ପ୍ରକାର ବିଫୋର ମାନେ ସୂଚନା ଦିଆଗଲାନି।
ରାଜସ୍ୱ ସମ୍ପତ୍ତି ସାଙ୍ଗକୁ ଚାଷବାସକୁ ବୁଡ଼ାଇ ନେଇଛି ବନ୍ୟା ଜଳ। ବର୍ଷକ କେମିତି ଚଳିବେ ସେ ନେଇ ଚିନ୍ତା। ତେବେ ବିପର୍ଯ୍ୟସ୍ତ ଅଞ୍ଚଳ ଗସ୍ତ କରିବା ପରେ ସମସ୍ତ ପ୍ରକାରର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ବିଜନେସ୍ ଭାଇମାନେ ଯେଉଁ ଟାଇପ୍ର ଦୁଃଖ ପ୍ରକାଶ କରୁଛନ୍ତି, ଆପଣ ଯଦି ଦେଖିବେ ସଟର ବର୍ତ୍ତମାନ ପର୍ଯ୍ୟନ୍ତ ବି ଟେକି ନାହାନ୍ତି। ଆଉ ସଟର ଟେକିଲା ପରେ ଯେଉଁ ସିଚୁଏସନ୍ ଆସୁଛି ସେଟା ବହୁତ ଦୟନୀୟ, ଦୁଃଖନୀୟ।
ଚ୍ୟାନେଲ ସବୁଗୁଡ଼ିକ ଅବରୋଧ କରିଦିଆଯାଇଛି ଏବଂ ଅତ୍ୟଧିକ ବର୍ଷା ଏବଂ ନଦୀ ବନ୍ଧ ବ୍ରିଚ୍ ହେଇଯିବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଏଥିରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଲୋକମାନଙ୍କୁ ସହାୟତା, ସମସ୍ତ ପ୍ରକାର ସହାୟତା ଦିଆଯାଇଛି।
ତେବେ ଏହି ବନ୍ୟାରେ ମଧ୍ୟ ସୋରଡ଼ା ଭୂତପଙ୍କାଳ ଗାଁର 6 ଜଣ ନିଖୋଜ ଥିବା ବେଳେ 2 ଜଣଙ୍କ ମୃତଦେହ ମିଳିଛି। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ଧାର ପରେ ଆକ୍ରମଣ। ମହାନଦୀରେ ଭାସିଯାଇଥିବା 5 ହାତୀପଲ ମଧ୍ୟରୁ 2 ଜଣ ଉଦ୍ଧାର ହୋଇଛନ୍ତି। ତେବେ ଉଦ୍ଧାର ହୋଇଥିବା ଗୋଟିଏ ଦନ୍ତା ହାତୀ ଗାଁ ମୁହାଁ ହୋଇଛି। ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ମହିଳା। ଆହତ ମହିଳା ହେଉଛନ୍ତି ଆଠଗଡ଼ ବ୍ଲକ ଅନନ୍ତପୁର ଗ୍ରାମର ସରସ୍ୱତୀ ସାହୁ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଠଗଡ଼ ଡାକ୍ତରଖାନା 108 ଆମ୍ବୁଲାନ୍ସରେ ଅଣାଯାଉଛି, ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଉଦ୍ଧାର ପରେ ଆକ୍ରମଣ କରିଛି ହାତୀ। ମହାନଦୀରେ ଭାସିଯାଇଥିବା 5ଟି ହାତୀ ମଧ୍ୟରୁ ଦୁଇଟି ହାତୀକୁ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର ହୋଇଥିବା ଗୋଟିଏ ଦନ୍ତା ହାତୀ ଗାଁ ମୁହାଁ ହୋଇଛି ଏବଂ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ମହିଳା। ଆହତ ହୋଇଛନ୍ତି ମହିଳା ଆଠଗଡ଼ ବ୍ଲକ ଅନନ୍ତପୁର ଗ୍ରାମର ସରସ୍ୱତୀ ସାହୁ। ଗୁରୁତର ଅବସ୍ଥାରେ ପ୍ରଥମେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସରେ ଆଠଗଡ଼ ଡାକ୍ତରଖାନା ଅଣାଯାଇଛି। ସନ୍ତୋଷ ବାରିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ସନ୍ତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା ଯେ ଜଣେ ମହିଳା ଆହତ ହୋଇଛନ୍ତି, ପ୍ରକୃତରେ କେତେବେଳେ କେମିତି ଦନ୍ତାହାତୀ ଆକ୍ରମଣ କଲା, କ'ଣ ରହିଛି ଅପଡେଟ୍ ଖବର?
ହଁ ଦେଖନ୍ତୁ ଲକ୍ଷ୍ମୀ, ଗୋଟେ ବଡ ଖବର ଆସିକି ପହଞ୍ଚିଛି। ବର୍ତ୍ତମାନ ମହାନଦୀରେ ଯୋଉ ଭାସି ଆସିଥିଲେ ସକାଳେ 5ଟା ହାତୀ, 5ଟି ହାତୀରୁ ବର୍ତ୍ତମାନ 2ଟି ହାତୀ କୂଳରେ ଲାଗି, ମହାନଦୀ କୂଳରେ ଲାଗି ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଯୋଉ 2ଟି ହାତୀ ଉଦ୍ଧାର ହେଇଥିଲେ, ବର୍ତ୍ତମାନ ସେମାନେ ଗାଁ ମୁହାଁ ହୋଇଛନ୍ତି। ଗାଁ ମୁହାଁ ହୋଇଥିବା ଫଳରେ ବର୍ତ୍ତମାନ ଗ୍ରାମରେ ପଶି ଜଣେ ମହିଳାଙ୍କୁ ଆକ୍ରମଣ କରିବାରୁ ମହିଳା ଜଣକ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା, ପରେ ଅବସ୍ଥା ଗୁରୁତର ହେବାରୁ ଆଠଗଡ଼ ଡାକ୍ତରଖାନାକୁ ଅଣାଯାଉଥିଲା। କିନ୍ତୁ ତାଙ୍କ ଅବସ୍ଥା ଅତ୍ୟଧିକ ହେବାରୁ ତାଙ୍କୁ ବର୍ତ୍ତମାନ କଟକ ବଡ ମେଡିକାଲକୁ ନିଆଯାଉଛି। ସେ ହେଉଛନ୍ତି ଅନନ୍ତପୁର ଗ୍ରାମର ସରସ୍ୱତୀ ସାହୁ। ସେ ଘର ବାରିପଟେ ବାସନ ମାଜୁଥିବା ସମୟରେ ହଠାତ୍ ଆକ୍ରମଣ କରିଥିଲା ହାତୀ।
ସେଇ ସମୟରେ ସେ କିଛି ନ ବୁଝିପାରିବାରୁ ସେଇଟାରେ ଠିଆ ହେଇ ରହିଯାଇଥିଲେ। ଫଳରେ ଦନ୍ତା ହାତୀଟି ଆସିକି ତାଙ୍କୁ ଆକ୍ରମଣ କରିଥିଲା। ବର୍ତ୍ତମାନ ଆକ୍ରମଣରେ ତାଙ୍କର ଦେହ ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ପ୍ରଥମେ ଆଠଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା।
ସନ୍ତୋଷ, ଆକ୍ରମଣକାରୀ ଦନ୍ତା ହାତୀ ବର୍ତ୍ତମାନ ଗାଁରେ ରହିଛି ନା ଜଙ୍ଗଲ ଆଡ଼କୁ ଗଲାଣି?
କିନ୍ତୁ ଏଠି ହଁ ଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସେ ଜଙ୍ଗଲ ଛାଡି ବର୍ତ୍ତମାନ ଗାଁ ମୁହାଁ ହେଇଛି ଦନ୍ତା ହାତୀଟି। କାରଣ ଏତେ ସମୟ ଧରି ମହାନଦୀରେ ଯୋଉ ସଂଘର୍ଷ କରି, ଜୀବନ ସହିତ ସଂଘର୍ଷ କରି ହାତୀ ନିଜେ ବଞ୍ଚିକି ଆସିଛି, ଏବେ ସେ ପୁରାପୁରି ପାଗଳ ପ୍ରାୟ ହେଇଯାଇଛି, ଯାହା ଦେଖିବାକୁ ମିଳୁଛି ହାତୀର ଯୋଉ ଗତିପଥକୁ।
ଆପଣ ଘଟଣା ଉପରେ ନଜର ରଖିଛନ୍ତି ସନ୍ତୋଷ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଥିଲା ସନ୍ତୋଷ ବାରିକ ଯେ ଅପଡେଟ୍ ଖବର ଦେଉଥିଲେ ଯେ ଉଦ୍ଧାର ପରେ ଦନ୍ତା ହାତୀ ଜଣେ ମହିଳାଙ୍କୁ ଆକ୍ରମଣ କରିଛି, ମହିଳାଙ୍କ ଅବସ୍ଥା ଗୁରୁତର ରହିଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା ଯେ 5ଟି ହାତୀ ମହାନଦୀରେ ଭାସି ଯାଇଥିଲେ। ବହୁ ସଂଘର୍ଷ ପରେ 2ଟି ହାତୀ ଉଦ୍ଧାର ହୋଇଥିବା ବେଳେ ସେମାନଙ୍କ ଭିତରୁ ଗୋଟିଏ ଦନ୍ତା ହାତୀ ଗାଁ ମୁହାଁ ହୋଇଛି ଏବଂ ଜଣେ ମହିଳାଙ୍କୁ ଆକ୍ରମଣ କରିଛି ଦନ୍ତା ହାତୀ। ଅନନ୍ତପୁର ଗ୍ରାମର ଜଣେ ମହିଳା ଗୁରୁତର ଅବସ୍ଥାରେ ଆଠଗଡ଼ ଡାକ୍ତରଖାନାକୁ ନିଆଯାଇଛି। ତେବେ ତାଙ୍କ ଅବସ୍ଥା ଗୁରୁତର ରହିଛି। ଅପରେସନ ଗଜ ଉଦ୍ଧାର, ମହାନଦୀ ବନ୍ୟା ଜଳରେ ଭାସି ଯାଉଥିବା 5 ହାତୀଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଥିଲା ଉଦ୍ୟମ। ମୁଣ୍ଡୁଳିରେ ଆବଶ୍ୟକୀୟ ଗେଟ୍ ବନ୍ଦ କରାଯାଇଛି। ପାଣି ଟିକେ କମିବା ପରେ 2ଟି ହାତୀ ନରାଜ ନିକଟରେ କୂଳକୁ ଆସି ଜଙ୍ଗଲକୁ ପଳାଇଛନ୍ତି। ଏବେ ବି ପାଣି ମଝିରେ ଆଉ 3ଟି ହାତୀ ଅଟକି ରହିଛନ୍ତି। ବ୍ରିଟିଶ ଅମଳ ପୋଲ ନିକଟରେ ଏମାନେ ଅଟକି ରହିଥିଲେ। ତେବେ ହାଲିଆ ହୋଇଯାଇଥିବାରୁ ଏମାନେ ପହଁରି ପହଁରି ଯାଇପାରୁନଥିବା କହିଛି ବନ ବିଭାଗ ଅଧିକାରୀ। ତେବେ ଯାହା ଅପଡେଟ୍ ଖବର ରହିଛି ଯେ ସେମାନେ କୂଳ ପାଖାପାଖି ଅଛନ୍ତି ଏବଂ ପୁରା ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ। ଆଜି ସକାଳେ ଏକ ହାତୀପଲ ଆଠଗଡ଼ ନିକଟସ୍ଥ ମୁଣ୍ଡଳିରେ ମହାନଦୀ ପାର ହେଉଥିବା ବେଳେ 5ଟି ହାତୀ ବନ୍ୟା ଜଳରେ ଭାସି ଯାଇଥିଲେ। ସୁଅରେ ନଦୀ ମଝିକୁ ପଳାଇବା ସହିତ ଭାସି ଯାଇଥିଲେ। ଏହି ହାତୀ ପଲରେ ପାଖାପାଖି 25ଟି ହାତୀ ଥିଲେ। ହାତୀ ଭାସିଯିବାର ଦୃଶ୍ୟ କଏଦ ହୋଇଥିଲା କ୍ୟାମେରାରେ। ଆଚ୍ଛା, ପରବର୍ତ୍ତୀ ଖବରକୁ, ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। ରାଜ୍ୟ ସରକାର 2% ମହଙ୍ଗା ଭତ୍ତା ବଢ଼ାଇଛନ୍ତି। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ବର୍ଦ୍ଧିତ ଭତ୍ତା ସହ ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଭତ୍ତା ହେଲା 9%। ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଏବଂ 3 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ୱାର୍କଚାର୍ଜ କର୍ମଚାରୀଙ୍କ ସମେତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଶିକ୍ଷକ ଏବଂ କର୍ମଚାରୀ ମଧ୍ୟ ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବେ। 6 କୋଟି ବ୍ୟୟରେ ନିର୍ମିତ ପୋଲ ଲୋକଙ୍କ କାମରେ ଆସୁନି। ପୋଲ ଅଛି, ହେଲେ ଦୁଇ ପାର୍ଶ୍ୱରେ ନାହିଁ ଆପ୍ରୋଚ୍ ରୋଡ। ଏଥିପାଇଁ ଲୋକେ ବଢ଼ି ପାଣିରେ ମଧ୍ୟ ନଦୀରେ ପାର ହେବାକୁ ବାଧ୍ୟ ହେଉଛନ୍ତି। ଗ୍ରାମ୍ୟ ଉନ୍ନୟନ ଏବଂ ପୂର୍ତ୍ତ ବିଭାଗର ସମନ୍ୱୟ ଅଭାବରୁ ପେଶି ହେଉଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକର 7ଟି ପଞ୍ଚାୟତବାସୀ।
ବୌଦ୍ଧ ହରଭଙ୍ଗା ବ୍ଲକର ଜଗନ୍ନାଥ ସଡ଼କ ଧଳପୁର ରାମଗଡ଼ ପଞ୍ଚାୟତ ମଧ୍ୟଭାଗରେ ରହିଛି ଲକ୍ଷ୍ମୀ ନାଳ। ଲୋକେ ଜୀବନକୁ ବାଜି ଲଗାଇ ନାଳ ପାରି ହେବାକୁ ବାଧ୍ୟ। ଏହା ଉପରେ ଧଳପୁର, ହରଭଙ୍ଗା, ଛତ୍ରଙ୍ଗ, ଶଙ୍କୁଲେଇ, ସାମ୍ପୋଚ, ତିଲେଶ୍ୱର, ବୀରନରସିଂହପୁର ପଞ୍ଚାୟତର ଶତାଧିକ ଲୋକେ ଯାତାୟାତ କରୁଛନ୍ତି। ବୌଦ୍ଧଠାରୁ ହରଭଙ୍ଗା ପର୍ଯ୍ୟନ୍ତ 40 କିଲୋମିଟର ଜଗନ୍ନାଥ ରାସ୍ତାର ଲକ୍ଷ୍ମୀନାଳ ଉପରେ ଏକ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଥିଲା। ଏହାପରେ 6 ବର୍ଷ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ 6 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ସେତୁ। ହେଲେ ପୋଲର ଦୁଇ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ହୋଇନଥିବାରୁ ପୋଲ ଲୋକଙ୍କ କାମରେ ଆସୁନି।
ଦେଖନ୍ତୁ, ଆମର ଐତିହାସିକ ଜଗନ୍ନାଥ ସଡ଼କ ଉପରେ ଲକ୍ଷ୍ମୀନାଳ ଯେତେବେଳେ ତିଆରି ହେଲା RD department ତରଫରୁ, କିନ୍ତୁ ଦୁଃଖର ବିଷୟ ଯେ ପୋଲ ନିର୍ମାଣ ହେଲା, କୋଟି କୋଟି ଟଙ୍କାରେ ପୋଲ ନିର୍ମାଣ ହେଲା ପରେ ଆପ୍ରୋଚ୍ ରୋଡ଼ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ପ୍ରାୟ 10ଟି ଗାଁର ଲୋକ ଯିବା ଆସିବା ବିଚ୍ଛିନ୍ନ ହୋଇପଡ଼ୁଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇକରି ପଦକ୍ଷେପ ନେବା ଉଚିତ।
4-6 ବର୍ଷ ହେଲା ସେଠି ଆପ୍ରୋଚ୍ ରୋଡ଼ ନ କରିକିନା ମାନେ କିଭଳି ଭାବରେ ରାସ୍ତା କମ୍ପ୍ଲିଟ୍ ଦେଖାଯାଇଛି ଏବଂ ଠିକାଦାର କିଭଳି ଭାବରେ ବିଲ୍ କରାଯାଇଛି, ବିଭାଗୀୟ ଅଧିକାରୀ ଜାଣି ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ ଏବଂ କିଭଳି ଭାବରେ ବିଲ୍ କଲେ ଏବଂ ମାନେ ଅସୁବିଧାଟା ଭୋଗ କରୁଛନ୍ତି 8ଟା ପଞ୍ଚାୟତର। ଏ ବାବଦରେ ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ପାଇଁ ଦାବି ହେଉଛି।
ଠିକାଦାର କାମ ଅଧାରେ ଛାଡ଼ି ପଳାଇଛି। ହେଲେ ଦୀର୍ଘ ବର୍ଷ ପରେ ବି ପ୍ରଶାସନ ଚୁପ୍। ଦେଢ଼ ବର୍ଷ ହେବ ରାସ୍ତା କାମ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ପୂର୍ତ୍ତ ବିଭାଗ ଅଧୀନକୁ ଗଲାଣି। ହେଲେ ଆପ୍ରୋଚ୍ ରୋଡ୍ ତିଆରି କରି ପୋଲକୁ କାର୍ଯ୍ୟକ୍ଷମ କରିବା ପାଇଁ ନା ଗ୍ରାମ୍ୟ ଉନ୍ନୟନ ବିଭାଗ ତତ୍ପରତା ଦେଖାଉଛି ନା ପୂର୍ତ୍ତ ବିଭାଗ।
ଦୁଇ ବିଭାଗର ସମନ୍ୱୟ ଅଭାବରୁ ବନ୍ଧା ପଡ଼ିଛି କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ସେତୁର ଭାଗ୍ୟ। ତେବେ ବ୍ରିଜ୍ କାମ ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଟା RD department କରୁଥିଲା, ବର୍ତ୍ତମାନ ସେଇଟା ଆମ R&B ଡିପାର୍ଟମେଣ୍ଟକୁ ହ୍ୟାଣ୍ଡଓଭର ହେଇଛି ଏବଂ R&B department ବର୍ତ୍ତମାନ ତାକୁ ତ୍ୱରିତ ପଦକ୍ଷେପ ନେଉଛନ୍ତି। ସେ ଯେଉଁ ଆପ୍ରୋଚ୍ ରୋଡ଼ ଲ୍ୟାଣ୍ଡର ମାନେ ତାକୁ ତାର ଡାଇରେକ୍ଟ ପରଚେଜ୍ ହେଉ କିମ୍ବା ଇଏରେ କରିକି ସେଠି ଯେଉଁ ଆପ୍ରୋଚ୍ ରୋଡ଼ଟା ତିଆରି କଲେ ସେ ବ୍ରିଜ୍ ଯେଉଁ ହେଇଛି ତାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇପାରିବ।
ଦୀର୍ଘ 6 ବର୍ଷ ହେଲା ଆପ୍ରୋଚ୍ ରୋଡ୍ ନଥିବାରୁ କାମରେ ଆସୁନାହିଁ ପୋଲ। ତେବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେବେ ପାଳନ ହେଉଛି ତାହା ଦେଖିବାର କଥା। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।